କୁକୁର ଘର ଆଗକୁ ଚାଲିଯିବାରୁ ଭୁଲିଗଲେ ହିତାହିତ ଜ୍ଞାନ। ଅମାନୁଷିକ ଭାବରେ 8 ବର୍ଷର ବାଳୁତକୁ ଅତି ନିଷ୍ଠୁର ଭାବରେ ପିଟି ଚାଲିଲେ। ପିଠିରେ ପଡ଼ିଛି ମାଡ଼ର ଚିହ୍ନ। ଯନ୍ତ୍ରଣାରେ ଛଟପଟ ହେଉଛି କୁନି ପିଲାଟି। ଏନେଇ ପାରାଦୀପ କିନ୍ନର ସମାଜର ସଭାପତି ରାଧା ସ୍ୱାଇଁ ଅଭୟଚାନ୍ଦପୁର ଥାନାରେ ଲିଖିତ ଅଭିଯୋଗ ଦେବା ପରେ ମଧ୍ୟ ଗୋଟିଏ ଦିନ ବିତିଗଲାଣି, ହେଲେ ପୋଲିସ ତରଫରୁ ସେଭଳି ଆଖି ଦୃଶିଆ ପଦକ୍ଷେପ ଗ୍ରହଣ କରାଯାଇନଥିବା ନେଇ କରିବା ସହିତ ନ୍ୟାୟ ଭିକ୍ଷା କରିଛନ୍ତି ରାଧା ସ୍ୱାଇଁ। ସୂଚନା ଅନୁଯାୟୀ, ରାଧା ସ୍ୱାଇଁଙ୍କ ନିଜ ଭଉଣୀଙ୍କ ପୁଅକୁ ପାଖରେ ରଖି ପାଠ ପଢ଼ାଉଥିଲେ। ଗତ ପହିଲି ରଜ ଦିନ ରାଧା ସ୍ୱାଇଁ ଘରେ ପାଳିଥିବା କୁକୁରଟି ପାଖରେ ଥିବା ଅରୁଣ ମହାନ୍ତିଙ୍କ ଘର ନିକଟକୁ ଚାଲି ଯାଇଥିଲା। ରାଧାଙ୍କ ପୁଅ କୁକୁରକୁ ଆଣିବାକୁ ଯାଇଥିବା ବେଳେ ଅରୁଣ ମହାନ୍ତି ହଠାତ୍ ପିଲାଟିକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ହଠାତ୍ ପରିବାର ଲୋକଙ୍କ ସହିତ ମିଶି ପିଲାଟିକୁ ଅତି ନୃଶଂସ ଭାବରେ ବାଡ଼ିରେ ପିଟି ଚାଲିଥିଲେ, ଯାହାଫଳରେ ପିଲାଟି ଚିତ୍କାର କରୁଥିଲେ ମଧ୍ୟ କିଛି ନ ଶୁଣି ପିଲାକୁ ବାଡ଼େଇ ଚାଲିଥିଲେ। ଯାହାକୁ ନେଇ ରାଧା ସ୍ୱାଇଁଙ୍କ ଗ୍ରାମର ମୁରବୀମାନଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଅଭୟଚାନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ମଧ୍ୟ ପୋଲିସ ତରଫରୁ କୌଣସି ଆକ୍ସନ ନିଆଯାଇନଥିବା ଅଭିଯୋଗ ଆଣିବା ସହିତ ଯଦି ଅଭିଯୁକ୍ତକୁ ଗିରଫ କରିବାରେ ପୋଲିସ ବିଳମ୍ବ କରେ, ତେବେ ଆଗାମୀ ଦିନରେ ପାରାଦୀପ କିନ୍ନର ସମାଜ ସହିତ ଓଡ଼ିଶାର କିନ୍ନର ସମାଜ ମିଳିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି।
ନମସ୍କାର, ମୁଁ ଲିପ୍ସିତା, ମୁଁ LGBTQ କମ୍ୟୁନିଟିର ଜଣେ ମେମ୍ବର। ଦେଖନ୍ତୁ, ଆମର ଘଟଣାକୁ ଆସିକି ମାନେ 48 ଘଣ୍ଟା ହେଇଗଲାଣି। ଆମେ ବିଗତ କାଲି ଆମେ କମ୍ପ୍ଲେନ୍ ଯାଇ ଦେଇଥିଲୁ ପୋଲିସ ପ୍ରଶାସନ। କମ୍ପ୍ଲେନ୍ ଦେଇକି ବି ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ ଚୁପ୍। ପୋଲିସ ପ୍ରଶାସନ ଚୁପ୍ କାହିଁକି ରହିଛି? କ'ଣ ପାଇଁ ରହିଛି? କେଉଁଠୁ ପ୍ରେସର ପଡ଼ୁଛି ପୋଲିସ ପ୍ରଶାସନକୁ, ଯାହାଫଳରେ କି ପୋଲିସ ପ୍ରଶାସନ ଚୁପ୍ ରହିଛି? ଗୋଟେ 8 ବର୍ଷର ଛୁଆଟେ ସେ, ତାକୁ ଏମିତି ମାନେ ଗୋଟେ ମାନେ ନୃଶଂସ ଭାବରେ ମାଡ଼ ମରାଯାଇଛି, ଯେଉଁଟାକି ମାନେ ଗ୍ରହଣୀୟ ନୁହଁ। ତାପରେ ବି ପୋଲିସ ପ୍ରଶାସନ, ଆମେ କମ୍ପ୍ଲେନ୍ ଦେଇ ସାରିଲା ପରେ ବି ଯାଇକି ପୋଲିସ ପ୍ରଶାସନ ଚୁପ୍ ରହିଛି। କାହିଁକି ଚୁପ୍ ରହିଛି? ଯଦି ପୋଲିସ ପ୍ରଶାସନ କିଛି ନ କରେ, ଆମେ ଯେମିତି ଆଗରୁ କହିଥିଲୁ, ଏବେ ବି କହୁଛୁ, ଆମେ ପୁରା ଆମର କମ୍ୟୁନିଟିକୁ ଧରି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯାଇକି ନାରା ଦେବୁ।
ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।